ନମସ୍କାର ପିଲାମାନେ। ତ ପିଲାମାନେ, ଆଜିର ଭିଡ଼ିଓରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଏ ଭିଡ଼ିଓଟି ହେଉଛି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ତାଙ୍କ ଏକ୍ଜାମ୍ ପାଖେଇ ଆସିଲାଣି, ତ ସେମାନେ ପାଠପଢ଼ା ଷ୍ଟାର୍ଟ କରିନାହାନ୍ତି, ପ୍ରିପାରେସନ୍ ପୂର୍ବରୁ କରିନାହାନ୍ତି। ତ ସେମାନେ କିପରି 10 ଦିନ ମଧ୍ୟରେ ପଢ଼ିକି 70ରୁ 80% ମାର୍କ ସିକ୍ୟୋର କରିପାରିବେ? ଠିକ୍ ଅଛି। ତ ପ୍ରାୟ ଏକ୍ଜାମ୍ ସରି ଆସିଲାଣି। ତ ଯେଉଁଗୁଡ଼ା ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେଉଁ କଲେଜ ଗୁଡ଼ିକ ରହିଛି, ତାଙ୍କ ଏକ୍ଜାମ୍ ଅଳ୍ପ ଦିନ ରହିଲା, ଯେଉଁଟାକି 9ରୁ 10 ଦିନ ରହିଲା। ତ ସେ ପିଲାମାନେ କିପରି 9ରୁ 10 ଦିନ ମଧ୍ୟରେ ପଢ଼ି 70ରୁ 80% ମାର୍କ ରଖିପାରିବେ, ତ ଏ ଭିଡ଼ିଓଟି ସେଇମାନଙ୍କ ପାଇଁ। ତ ପିଲାମାନେ, ପ୍ରଥମେ କ'ଣ ନା ସେମାନେ ପୂର୍ବରୁ ପାଠ ପଢ଼ିନାହାନ୍ତି, ପ୍ରିପାରେସନ୍ କରିନାହାନ୍ତି, ସିଲେବସ୍ କ'ଣ ଜାଣିନାହାନ୍ତି, ଟପିକ୍ସ କ'ଣ କ'ଣ ରହିଛି ଜାଣିନାହାନ୍ତି। ତ ସେମାନେ ଏବେ ୱରିଡ୍ ହେଇଯାଉଛନ୍ତି, ସେମାନେ ଏବେ କ'ଣ କରିବେ ଜାଣିପାରୁନାହାନ୍ତି। ତ ସେମାନେ ପ୍ରଥମ କଥା କହୁଛି ପିଲାମାନେ, +3ରେ ସବୁ ପିଲାମାନେ 70ରୁ 80% ଇଜିଲି ରଖିପାରିବେ। ତ ମାତ୍ର 10 ଦିନ ପଢ଼ି ମଧ୍ୟ ତୁମେ ମଧ୍ୟ 70ରୁ 80% ରଖିପାରିବ। କିନ୍ତୁ ତୁମକୁ ପ୍ରଥମେ ଗୋଟେ ଗୋଲ୍ଡେନ୍ ରୁଲ୍କୁ ଫଲୋ କରିବାକୁ ପଡ଼ିବ। ତ ତୁମେ ଶପଥ କରିବ, ପ୍ରମିସ୍ କରିବ କି ଏ ଯେଉଁ 9ରୁ 10 ଦିନ ରହିଲା, ମୁଁ ଏ 9ରୁ 10 ଦିନ ମୁଁ ନିଜକୁ 10 ଘଣ୍ଟା ପରିଶ୍ରମ କରିବି। ତ ପିଲାମାନେ, ପ୍ରତିଦିନ 10 ଘଣ୍ଟା। ତ ତୁମେ 6 ମାସ କାଳ ବୁଲିଲ, ଖେଳିଲ, ବୁଲିଲ, କିନ୍ତୁ ଏଇ ଯେଉଁ 9ରୁ 10 ଦିନ ରହିଛି, ଏଇଟା ହେଉଛି ତୁମ ପାଇଁ ଇମ୍ପୋର୍ଟାଣ୍ଟ। ତ ସେଇ 9ରୁ 10 ଦିନ ତୁମ ପ୍ରତିଦିନ 10 ଘଣ୍ଟା ପାଠ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ତ କିପରି ପଢ଼ିଲେ ତୁମେମାନେ 70ରୁ 80% ରଖିପାରିବ, ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ ଏବେ, ତ ତୁମର ଫାଷ୍ଟ ତୁମ ଟପିକ୍କୁ ଡିଭାଇଡ଼ କରିବାକୁ ପଡ଼ିବ। କେମିତି ନା ତୁମର ଅନର୍ସ ପେପର୍। ତ ଅନର୍ସ ପେପର୍ରେ ତୁମର ଦୁଇଟା ସବଜେକ୍ଟ ରହୁଛି, ଗୋଟେ ହେଉଛି କୋର୍ ୱାନ୍, ଦେନ୍ ରହୁଛି କୋର୍ ଟୁ। ଠିକ୍ ଅଛି। ତ କୋର୍ ୱାନ୍, କୋର୍ ଟୁ, ଦେନ୍ ରହୁଛି ତୁମର ଗୋଟେ ଜେନେରାଲ୍ ଇଲେକ୍ଟିଭ୍। ତ ଇଲେକ୍ଟିଭ୍ ତୁମର ରହୁଛି 80 ମାର୍କସ୍, ଯେଉଁଟାକି ତୁମେ ଇଣ୍ଟରନାଲ୍ ଏକ୍ଜାମ୍ରେ 20 ମାର୍କସ୍ ଦେଇସାରିଛ। ଦେନ୍ ତୁମର ରହୁଛି ଗୋଟେ EVS, compulsory subject, environmental studies। ତ ଦେନ୍ ଲାଷ୍ଟ ଆସୁଛି ତୁମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍। ତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ପାଇଁ ୱରିଡ୍ ହେବାର ଆବଶ୍ୟକ ନାହିଁ। ତ ସେଗୁଡ଼ିକ ୟୁଟ୍ୟୁବ୍ ମାଧ୍ୟମରେ ତୁମେ ଫଲୋ କରିପାରିବ। ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ତୁମେ ଇଜିଲି 23, 24 marks ରଖିପାରିବ। ଠିକ୍ ଅଛି। ତ ଆଉ ଯେଉଁ ଚାରିଟା ଟପିକ୍ସ ରହିଲା, ଯେଉଁଟାକି ଅନର୍ସ ପେପର ଦୁଇଟା, core one, core two, then general elective, then ରହୁଛି ତୁମର EVS। ତ ତାକୁ କିପରି ପ୍ରିପାରେସନ୍ କରିବେ? ତ ଦେଖନ୍ତୁ, ପ୍ରଥମେ ତୁମକୁ ସିଲେବସ୍କୁ ଜାଣିବାକୁ ପଡ଼ିବ, ସିଲେବସ୍ କ'ଣ ରହିଛି। ତ ତୁମର ଅନର୍ସ ପେପରର ସିଲେବସ୍କୁ ତୁମକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ତୁମେ ଯଦି ଗୁଗଲରେ ସର୍ଚ୍ଚ କରିବ, ତ ଦେନ୍ ତୁମେ ଇଜିଲି ସିଲେବସ୍ଟିକୁ ପାଇପାରିବ। ତ ସିଲେବସ୍ଟିକୁ ଜାଣିସାରିଲା ପରେ ତାକୁ ତା ୟୁନିଟ୍ ୱାଇଜ୍ ତୁମେ ଡିଭାଇଡ଼ କରିବ। ଠିକ୍ ଅଛି। ଗୋଟେ କୋର୍ ୱାନ୍, କୋର୍ ଟୁ। ତ ପ୍ରଥମେ ଆମେ କୋର୍ ୱାନ୍ ଉପରେ ଆଲୋଚନା କରିବା। ତ କୋର୍ ୱାନ୍, ଧର ଗୋଟେ ଆମେ ଓଡ଼ିଆ ଅନର୍ସ ନେବା। ଓଡ଼ିଆ ଅନର୍ସରେ ତୁମର ରହିବ ଚାରୋଟି ୟୁନିଟ୍ ରହିଲା। ତ ଚାରୋଟି ୟୁନିଟ୍ରୁ ତୁମକୁ unit wise, chapter chapter wise discussion କରିବାକୁ ପଡ଼ିବ। ତ କିପରି ଚାପ୍ଟର ଚାପ୍ଟର ୱାଇଜ୍ ଡିସ୍କସନ୍ କରିବେ? ତ ଫାଷ୍ଟ ୟୁନିଟ୍କୁ, ତ ଯେଉଁ ୟୁନିଟ୍କୁ ତୁମେ ପଢ଼ିବ, ତାକୁ ରିକଲ୍ କରିବା ପାଇଁ 5ରୁ 10 ମିନିଟ୍ ନେବ। ଆଉ ଗୋଟେ ମେନ୍ କଥା କ'ଣ ନା ତୁମେ ପିଲାମାନେ ଲେଖା ପ୍ରାକ୍ଟିସ୍ କର। ତ ଲେଖା ପ୍ରାକ୍ଟିସ୍ କରିବା ଦ୍ୱାରା, ଯାହାଦ୍ୱାରା ତୁମର ହ୍ୟାଣ୍ଡ ସ୍ପିଡ଼ ବଢ଼ିବ, ତ ଯାହାଦ୍ୱାରା ତୁମେ ଏକ୍ଜାମ୍ ହଲ୍ରେ ଲେଖିପାରିବ। ତ ଏକ୍ଜାମ୍ ହଲ୍ରେ ତୁମକୁ ବୁକଲେଟ୍ ସିଷ୍ଟମ୍ ଅଛି, ଯେଉଁଟା 24ରୁ ମ୍ୟାକ୍ସିମମ୍ 32 ପେଜ୍ ଭିତରେ ତୁମର ଆନ୍ସର୍ ସିଟ୍ଟା ଆସିବ। ତ ଯଦି ତୁମେ ଆନ୍ସର୍ ସିଟ୍କୁ ଫୁଲ୍ କରିଦେଉଛ, ଦେନ୍ ତୁମେ ଇଜିଲି 70ରୁ 80% ରଖିପାରିବ। ଯଦି ତୁମେ ଟପିକ୍ର ମେନ୍ ମୋଟିଭ୍ କ'ଣ ଜାଣିଯାଇଛ, ଦେନ୍ ତୁମେ ଇଜିଲି ସେଇଟାକୁ ଏକ୍ସପ୍ଲେନ୍ କରିପାରିବ। ଠିକ୍ ଅଛି। ଆଉ ଗୋଟେ ସେକେଣ୍ଡ କଥା କ'ଣ ନା ତୁମେ ନୋଟ୍ ବନେଇବା ଶିଖ। ପିଲାମାନେ, ଏଇ ଯେଉଁ 10 ଦିନ ରହିଲା, ତୁମେ ପଢ଼ିଦେଲେ ତ ତୁମର ସବୁ ମନେ ରହିବନି। ଦେନ୍ ତୁମେ ନୋଟ୍ ଯଦି ବନେଇଦେଲ ନା, ତ ପିଲାମାନେ, ତୁମକୁ କୌଣସି ଗାଇଡ଼ ଫଲୋ କରିବାକୁ ପଡ଼ିବନି, କୌଣସି MBD, କୌଣସି ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିବାକୁ ପଡ଼ିବନି। ତ ପ୍ରଥମ କଥା ହେଲା, ତୁମେ ସେ ଟପିକ୍ ଗୁଡ଼ିକୁ ପଢ଼, ମନ ଧ୍ୟାନ ଦେଇ ପଢ଼। ଦେନ୍ ତାକୁ 10 ମିନିଟ୍, ତ ତୁମେ ଗୋଟେ କ'ଣ କରିବ ନା 50-10 minute rule follow କରିବ। ତ ପିଲାମାନେ କହିବେ, ଆମେ ବର୍ଷ ସାରା ପ୍ରିପାରେସନ୍ କରିନାହୁଁ, କିପରି 10 ଦିନରେ 10 ଘଣ୍ଟା ଆମେ ପ୍ରିପାରେସନ୍ କରିବୁ? ତ ମୁଁ ସେମାନଙ୍କୁ କହିବି କି ତୁମେ 50-10 ରୁଲ୍କୁ ଫଲୋ କର। ତ 50-10 ରୁଲ୍ କ'ଣ ନା 50-10 ରୁଲ୍ ହେଉଛି ତୁମେ ପ୍ରଥମେ 50 ମିନିଟ୍ ବସିବା ପାଇଁ ଚେଷ୍ଟା କର। ତ 50 ମିନିଟ୍ ବସିସାରିଲା ପରେ 10 ମିନିଟ୍ ରେଷ୍ଟ ନେବ। ତ ରେଷ୍ଟ ନେବ କ'ଣ ନା ତୁମର ବ୍ଲଡ଼ ସର୍କୁଲେସନ୍ ପାଇଁ ତୁମେ ଚଲାବୁଲା କରିଦେବ। ତ ସେ ଚଲାବୁଲା କରିବା ସମୟରେ କି ବୁଲିବା ସମୟରେ ସେ 10 ମିନିଟ୍ ତୁମେ କ'ଣ କରିବ ନା ଯେଉଁ ପାଠ ପଢ଼ିଲ, 50 ମିନିଟ୍ର ପାଠ, ତ ସେ 10 ମିନିଟ୍ରେ ତୁମେ କ'ଣ କରିବ, ତାକୁ ସବୁ ରିକଲ୍ କରିବ, ଯାହାଦ୍ୱାରା ତୁମର ସେଇଟା ଆକ୍ଟିଭ୍ ମାଇଣ୍ଡରେ ରହିଯିବ। ଦେନ୍ ତୁମେ ତାକୁ ଭୁଲିବନି, ଏକ୍ଜାମ୍ ହଲ୍ରେ ଲେଖିପାରିବ। ଠିକ୍ ଅଛି। ଦେନ୍ ଲେଖା ପ୍ରାକ୍ଟିସ୍ କରିବ। ତ ଏମିତି ଯେତେବେଳେ ତୁମେ 50 50 ମିନିଟ୍ ପଢ଼ିବ, ଦେନ୍ 10 ମିନିଟ୍ ରେଷ୍ଟ ନେବ, ତାଦ୍ୱାରା ତୁମର ଏଇଟା ଇନକ୍ରିଜ୍ ହେବ। ଦେନ୍ ତୁମେ ଇଜିଲି 10 ଆୱାର୍ସ ପଢ଼ିପାରିବ ଗୋଟେ ଦିନରେ। ଠିକ୍ ଅଛି। ତ ଏବେ ରହିଲା କ'ଣ ନା ଆମେ କଥା ହେଉଥିଲୁ ଅନର୍ସ ପେପର୍ କଥା। ତ କୋର୍ ୱାନ୍, କୋର୍ ଟୁ। ଠିକ୍ ଅଛି। ତ ତୁମେ କୋର୍ ୱାନ୍, କୋର୍ ଟୁକୁ ଦିନକୁ 4 ଘଣ୍ଟା ସମୟ ଦେବାକୁ ପଡ଼ିବ, କୋର୍ ୱାନ୍, କୋର୍ ଟୁକୁ। ଦେନ୍ ଆଉ 4 ଘଣ୍ଟା କାହାକୁ ସମୟ ଦେବ ନା ତୁମର ଜେନେରାଲ୍ ଇଲେକ୍ଟିଭ୍କୁ, ଦେନ୍ ତୁମର ରହୁଛି EVSକୁ।
ଠିକ୍ ଅଛି। ତ ଇଭିଏସ୍କୁ ତୁମେ ଯଦି ଘଣ୍ଟେ ଦେଲେ ବି କିଛି ଅସୁବିଧା ନାହିଁ। ଇଭିଏସ୍ ତୁମେ ଇଜିଲି 80ରୁ 90% ରଖିଦେବ। ତ ବେଶୀ ତୁମେ କୋର୍ ପେପର୍ ଉପରେ ଧ୍ୟାନ ରଖ। ଦେନ୍ ତୁମର ରହୁଛି ଜେନେରାଲ୍ ଇଲେକ୍ଟିଭ୍ ଉପରେ। ଠିକ୍ ଅଛି। ତ ଜେନେରାଲ୍ ଇଲେକ୍ଟିଭ୍ର ସେହିପରି ତୁମେ ସିଲେବସ୍କୁ ଜାଣ, ପ୍ରଥମେ ସିଲାବସ୍ ଜାଣ, ଦେନ୍ ତାକୁ ଚାପ୍ଟର ଚାପ୍ଟର ୱାଇଜ୍ ଡିଭାଇଡ଼ କର। ତ ତୁମେ ଜାଣିଛ ତୁମର ଲଙ୍ଗ୍ ଟାଇପ୍ ଆସୁଛି, ସର୍ଟ ଟାଇପ୍ ଆସୁଛି, ଦେନ୍ ତୁମର 3 ମାର୍କିଆ, 2 ମାର୍କିଆ, 1 ମାର୍କିଆ ଆସୁଛି। ତ ଲଙ୍ଗ୍ ଟାଇପ୍ ପାଇଁ ତୁମେ କ'ଣ କରିବ? ପ୍ରତିଦିନ ତୁମେ 3ରୁ 4 ପେଜ୍ ଲେଖିବା ଷ୍ଟାର୍ଟ କରିଦିଅ। ତ ଏଇ 10 ଦିନ ମଧ୍ୟରେ ତୁମେ ଯଦି 3ରୁ 4 ପେଜ୍ ଲେଖିଦେଲ, ତ ଦେନ୍ ତୁମର ତ ଜାଣ ଲଙ୍ଗ୍ ଟାଇପ୍ ତୁମର କ୍ଲିୟର୍ ହେଇଗଲା। ଠିକ୍ ଅଛି। ତ 3ରୁ 4 ପେଜ୍ ଲେଖିବ, ଯେଉଁଟାକି ତୁମ ହ୍ୟାଣ୍ଡ ସ୍ପିଡ଼ ବଢ଼ିଯିବ। ଦେନ୍ ତୁମେ ଏକ୍ଜାମ୍ ହଲ୍ରେ ଇଜିଲି ଲେଖିପାରିବ। ଠିକ୍ ଅଛି। ତ ପିଲାମାନେ, ବିଷୟର କ'ଣ ସାରାଂଶଟା ବୁଝିଲ। ଯେତେବେଳେ ତୁମେ କୋର୍ ୱାନ୍ରେ ପଢ଼ିଲ, ଫାଷ୍ଟ ୟୁନିଟ୍ରେ ଯେକୌଣସି ବିଷୟ ଅଛି, ତ ସେ ବିଷୟର ସାରାଂଶଟାକୁ ବୁଝିବାକୁ ଚେଷ୍ଟା କରିବ, ଯାହାଦ୍ୱାରା ତୁମେ ମନକୁ ଏକ୍ସପ୍ଲେନ୍ କରିପାରିବ ଏକ୍ଜାମ୍ ହଲ୍ରେ। ତ ଆଉ ଗୋଟେ କଥା ନା, ତୁମେ ଯେତେବେଳେ ଜେନେରାଲ୍ ଇଲେକ୍ଟିଭ୍ ପଢ଼ିବ, ତ ଜେନେରାଲ୍ ଇଲେକ୍ଟିଭ୍ରେ ତୁମକୁ ତ ମନେ ରଖିବାକୁ ପଡ଼ିବ, ତୁମେ ଏକ୍ସପ୍ଲେନ୍ କରିପାରିବ ନାହିଁ। ତେଣୁ କ'ଣ କରିବ ସେଠି ନା, ସର୍ଟ ଟାଇପ୍ ଅନୁଯାୟୀ, ସର୍ଟ କୋଶ୍ଚିନ୍ ଅନୁଯାୟୀ ଡିଭାଇଡ଼େଡ଼ କରିବ। ତ 1 ମାର୍କିଆ ପାଇଁ ତୁମେ 1 ମାର୍କିଆ ପାଇଁ ନୋଟ୍ ବନେଇବା ଦରକାର ନାହିଁ। ତୁମେ କେବଳ 1 ମାର୍କିଆ ଗୁଡ଼ିକ, ସର୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ିକ ପଢ଼ିଦେଲେ ତୁମର ମନେ ରହିଯିବ। ଦେନ୍ ଯେଉଁ ଇଭେଣ୍ଟ ଗୁଡ଼ିକ ହେଇଛି, ତ ମୁଁ ଗୋଟେ ହିଷ୍ଟ୍ରିର ଉଦାହରଣ ଦେଇ କହିବି। ତ ଯେଉଁମାନଙ୍କର ହିଷ୍ଟ୍ରି ଅଛି, ତ ସେମାନେ ଜାଣିବେ ହିଷ୍ଟ୍ରିରେ କାହିଁକି ଘଟିଥିଲା, ଏଇଟା ପୂର୍ବ ଘଟଣାବଳୀ ଉପରେ ଆଧାରିତ, ଏହାର ପର ପରିଣତି କ'ଣ ରହିଥିଲା, ଧର ସିଏ କ'ଣ ସ୍ଥାପିତ କରିଥିଲେ। ତ ଏଇସବୁ ଜିନିଷ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ଦେନ୍ ତୁମକୁ ମସିହା ଗୁଡ଼ିକ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଦେନ୍ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍। ତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ରହୁଛି 25 ମାର୍କସ୍। ତ 25 ମାର୍କସରୁ ତୁମେ ୟୁଟ୍ୟୁବ୍ ମାଧ୍ୟମରେ, ତୁମେ ଯଦି ୟୁଟ୍ୟୁବ୍ରୁ ପଢ଼ିକି ମିନିମମ୍ ତୁମେ 23ରୁ 24 ସିକ୍ୟୋର କରିପାରିବ। ତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପାଇଁ ଓରିଡ଼ ହେବାର ନାହିଁ। ତ ଦେନ୍ ରହିଲା ଇଭିଏସ୍ କଥା। ତ ଇଭିଏସ୍ କଥା ମୁଁ କହିବି ପିଲାମାନେ। ତ ଇଭିଏସ୍ ପାଇଁ ତୁମର ଏଇଟା ହେଉଛି ଜେନେରାଲ୍ ଆବିଲିଟି ଟେଷ୍ଟ ପାଇଁ ତୁମର ରହିଛି। ତ ଇଭିଏସ୍ରେ ପ୍ରାୟ ତୁମର ବୁକ୍ରୁ କୋଶ୍ଚିନ୍ ଆସିଥାଏ। ଦେନ୍ ତୁମର ଜେନେରାଲ୍ ନଲେଜ୍ ପାଇଁ ମଧ୍ୟ କୌଣସି କୋଶ୍ଚିନ୍ ଆସିଥାଏ, ଯେମିତି ରିସେଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ିକ ଆସିଥାଏ କୋଭିଡ଼-19 ଉପରେ। ତ ତୁମର ଏପରି ମଧ୍ୟ କୋଶ୍ଚିନ୍ ଆସିପାରିବ, କୋଭିଡ଼-19ରୁ ରକ୍ଷା କରିବା ପାଇଁ ଉପାୟ ଗୁଡ଼ିକ ଅବଲମ୍ବନ କର। ତ ଯେଉଁମାନେ କରେଣ୍ଟ ଇଭେଣ୍ଟ ସହ ଜଡ଼ିତ ହୋଇ ରହିଛନ୍ତି, ତ ସେମାନେ ଇଜିଲି ୟାକୁ ଏକ୍ସପ୍ଲେନ୍ କରିପାରିବେ। ତ କୋଭିଡ଼ର ସିମ୍ପଟମ୍ସ କ'ଣ ଥିଲା, କିପରି ଏହା ସହିତ ମୁକାବିଲା କରିବା। ଠିକ୍ ଅଛି। ତ ଏମିତି କରିବ। ଦେନ୍ ରହିଲା କ'ଣ ନା, ତୁମର ଏଇଟା ଲାଷ୍ଟ ପଏଣ୍ଟ କି ତୁମେ ଏଗୁଡ଼ା ସବୁ ଫଲୋ କରିସାରିଲା ପରେ ଦେନ୍ ତୁମର କୋର୍ ପେପର୍, ଯେଉଁଟାକି ଅନର୍ସ ପେପରକୁ ତୁମେ 4 ଘଣ୍ଟା ଦେଲ। ଦେନ୍ ତୁମର ଜେନେରାଲ୍ ଇଲେକ୍ଟିଭକୁ 2 ଆୱାର୍ସ, ଦେନ୍ ଇଭିଏସ୍କୁ 2 ଆୱାର୍ସ। ଠିକ୍ ଅଛି। ତ 4 4 8 ଘଣ୍ଟା ତୁମର ହେଇଗଲା। ଦେନ୍ ବାକି ଯେଉଁ 2 ଘଣ୍ଟା ରହିଲା, ସେ 2 ଘଣ୍ଟା ମଧ୍ୟରେ ତୁମେ କ'ଣ କରିବ? ଲେଖା ପ୍ରାକ୍ଟିସ୍ କରିବ ୱିଥ୍ ଯେଉଁ ପାଠ ଗୋଟେ ଦିନର ପାଠ ତୁମେ ପଢ଼ିଲ, ସେ ପାଠକୁ କ'ଣ କରିବ ନା ରିକଲ୍ କରିବ। ତ ପିଲାମାନେ, ଯେତେବେଳେ ତୁମେ ରିକଲ୍ କରିବ, ମିନ୍ସ ଲେଖିବ, ଦେନ୍ ତୁମ ମେମୋରି ସାର୍ପ ହେବ ଏବଂ ତୁମେ ସେ ଜିନିଷକୁ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିପାରିବ। ଠିକ୍ ଅଛି। ତ ଏ ଥିଲା ଗୋଟେ ଗୋଲ୍ଡେନ୍ ରୁଲ୍। ତ ଏହାକୁ ଫଲୋ କରି ତୁମେ 70ରୁ 80% ସିକ୍ୟୋର କରିପାରିବ, କୌଣସି ଏଥିରେ ଅସୁବିଧା ନାହିଁ। ତ ଯେତେବେଳେ ତୁମର ଏକ୍ଜାମ୍ ହଲ୍ରେ ବୁକଲେଟ୍ ସିଷ୍ଟମ୍ ଥାଏ, ତ ବୁକଲେଟ୍ ସିଷ୍ଟମ୍ରେ ଆଉ ଗୋଟେ କଥା ମୁଁ ସବୁବେଳେ କହିଥାଏ କି ଇମ୍ପ୍ରେସନ୍ ପାଇଁ ତୁମମାନଙ୍କୁ କ'ଣ କରିବ? ମାର୍ଜିନ୍ ଟାଣିବାକୁ ପଡ଼ିବ। ଯେମିତି ତୁମର ମୁଁ ଏକ୍ଜାମ୍ପଲ୍ ଏଠି ଦେଖେଇ ଦେଉଛି। ତ ବୁକଲେଟ୍ ସିଷ୍ଟମ୍ରେ ତୁମକୁ କ'ଣ କରିବାକୁ ପଡ଼ିବ? ମାର୍ଜିନ୍ ଦେବ, ଗୋଟେ ଇଞ୍ଚର ମାର୍ଜିନ୍ ଦେବ। ଦେନ୍ କ'ଣ କରିବ? ଉପରେ ମାର୍ଜିନ୍ ଦେବ। ତ ମାର୍ଜିନ୍କୁ ଛାଡ଼ିକି ତୁମେ ଲେଖିବ, ଯାହାଦ୍ୱାରା ତୁମର ଇମ୍ପ୍ରେସନ୍ ହେଇଯିବ। ଦେନ୍ ଯେକୌଣସି ଟପିକ୍ ଲେଖ, ତାକୁ ପଏଣ୍ଟ ପଏଣ୍ଟ ୱାଇଜ୍ ଲେଖିବାକୁ ଚେଷ୍ଟା କରିବ। ଠିକ୍ ଅଛି। ଯେକୌଣସି ବି ତୁମର ଯାହା ମନେ ରହିଛି, ତ ତାକୁ ପଏଣ୍ଟ ୱାଇଜ୍ ମନେ ରଖିବ। ତ ପିଲାମାନେ, ଆଉ ଗୋଟେ କଥା କ'ଣ ନା, ଯେତେବେଳେ ବି ସବୁବେଳେ ପାଇଁ ଏ କଥାଟିକୁ ମନେ ରଖିଥିବ। ତ ତୁମର ଯେତେବେଳେ ଯେଉଁ କୋଶ୍ଚିନ୍ଟି ଆସୁଛି, ତୁମ ଫାଷ୍ଟ ଯେଉଁ କୋଶ୍ଚିନ୍ ଗୁଡ଼ିକ ତୁମକୁ ଆସୁଛି, ତ ତୁମେ ସେଇ କୋଶ୍ଚିନ୍ ଗୁଡ଼ିକୁ କରିବ। ତ ଏମିତି କୌଣସି ନାହିଁ ଯେ ତୁମେ ସେ ପାଟର୍ନକୁ ଫଲୋ କରିକି କରିବାକୁ ପଡ଼ିବ ନା। ତ 1ରୁ 10 ନମ୍ବର ମଧ୍ୟରେ କୋଶ୍ଚିନ୍ ଅଛି। ଯଦି ତୁମକୁ 9 ନମ୍ବର କୋଶ୍ଚିନ୍ ଆସୁଛି, 1 ନମ୍ବର ଆସୁନି, ତ ତୁମେ ଫାଷ୍ଟ 9 ନମ୍ବର କୋଶ୍ଚିନ୍ ଲେଖିକି ମଧ୍ୟ ତୁମେ ସେଇଟା ଆନ୍ସର୍ଟିକୁ ଲେଖିପାରିବ, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ତୁମେ ଫାଷ୍ଟରୁ ଭୁଲ ଭାଲ କରିବନି କି ଖାତାରେ ଗାରାମାରା କରିବନି, ଯାହାଦ୍ୱାରା ତୁମର ଇମ୍ପ୍ରେସନ୍ ଡାଉନ୍ ଯିବ। ଠିକ୍ ଅଛି। ତ ଏଇ ଯେଉଁ ରୁଲ୍ ଗୁଡ଼ିକ ମୁଁ କହିଲି, ସେ ରୁଲ୍ ଗୁଡ଼ିକୁ ଫଲୋ କରିବା ଦ୍ୱାରା ତୁମେ କ'ଣ କରିବ ନା, ତୁମେ ଇଜିଲି 70ରୁ 80% ରଖିପାରିବ। ତ ପିଲାମାନେ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ତୁମେ ଯଦି 10 ଦିନ ମଧ୍ୟରେ ନିଜକୁ ନିଜ ଲାଇଫ୍କୁ ଡେଡିକେଟେଡ଼୍ କରିଦେବ ପାଠ ପଢ଼ାରେ, ଦେନ୍ ତୁମେ ଇଜିଲି 70ରୁ 80% ମାର୍କ ସିକ୍ୟୋର କରିପାରିବ। ଏବଂ ଇଭିଏସ୍ ପାଇଁ ମୁଁ ସିଲେକ୍ଟେଡ଼୍ କୋଶ୍ଚିନ୍ ନେଇ ଆସିବି। ଦେନ୍ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ପାଇଁ ତ ଯେଉଁ ପିଲାମାନଙ୍କର ଅନର୍ସ ପେପର୍ ଉପରେ ଡାଉଟ୍ ରହିଛି, ତ ସେମାନେ କମେଣ୍ଟ କରନ୍ତୁ। ଅନର୍ସ ପେପର୍ ଉପରେ ସିଲେକ୍ଟେଡ଼୍ କୋଶ୍ଚିନ୍ ମୁଁ ଛାଡ଼ିଦେବି। ଠିକ୍ ଅଛି। ଯେଉଁ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ରିପିଟେଡ଼୍ ଆସୁଛି କୋଶ୍ଚିନ୍ ଗୁଡ଼ିକ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମୁଁ ଦେଇଦେବି।
ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।